ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଏନେଇ ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ସେ କହିଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ଦିଗ ପରିବର୍ତ୍ତନ କରିପାରେ ବାତ୍ୟା। ରାଜ୍ୟର 12ଟି ଜିଲ୍ଲାକୁ ଆଲର୍ଟ ରଖାଯାଇଛି। ଉପକୂଳ ଓଡ଼ିଶାର 4ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇପାରନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ଏହାର ପ୍ରଭାବ ପଡ଼ିବ।
ବର୍ତ୍ତମାନ ଗତକାଲି ଯେଉଁ ଡିପ୍ରେସନରୁ ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେଇଥିଲା ଦକ୍ଷିଣ ବଙ୍ଗୋପସାଗରରେ ଯେଉଁ ସାମୁଦ୍ରିକ ଝଡ଼, ତାହା ବର୍ତ୍ତମାନ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼କୁ ପରିବର୍ତ୍ତନ ହେଇଛି ଇତିମଧ୍ୟରେ। ଏବଂ 9ଟା ବେଳକୁ ତାହା ପାଖାପାଖି ପାରାଦ୍ୱୀପର ଦକ୍ଷିଣରେ ପାଖାପାଖି 980 କିଲୋମିଟର ଦୂରରେ ଅବସ୍ଥାପିତ ଅଛି। ନର୍ଥ ୱେଷ୍ଟର୍ଲି ଡିରେକ୍ସନରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଘଣ୍ଟାକୁ 6 କିଲୋମିଟର ବେଗରେ ଗତି କରୁଛି ଏବଂ ସମ୍ଭାବନା ଅଛି ଆଜି ସନ୍ଧ୍ୟା ବେଳକୁ ସୁଦ୍ଧା ବା ଲେଟ୍ ଇଭିନିଂ ସୁଦ୍ଧା ତାର ଯେଉଁ ରିକର୍ଭିଂ ପ୍ରୋସେସ୍ ହୁଏ, ସେ ରିକର୍ଭିଂ ପ୍ରୋସେସ୍ କମ୍ପ୍ଲିଟ୍ ହେବ ଏବଂ ତାପରେ ତାହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ଉତ୍ତର ବଙ୍ଗୋପସାଗର ଦିଗରେ। ଏବଂ ବର୍ତ୍ତମାନର ଯାହା ମଡ଼େଲ ଅନୁସାରେ ଯେଉଁ ଫୋରକାଷ୍ଟ କରିଛନ୍ତି ବା ସମ୍ଭାବନା ଦେଖେଇଛନ୍ତି ପାଣିପାଗ କେନ୍ଦ୍ର, ଆମର ପ୍ରିପେୟାର୍ଡ଼ନେସ୍ ଲେଭେଲ୍ ଯାହା ଆମେ ରଖିଥିଲୁ ସେଇ ପ୍ରିପେୟାର୍ଡ଼ନେସ୍ ଲେଭେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛୁ। ଆମର ଆଲର୍ଟ ଲେଭେଲ୍ ସେଇଆ ଅଛି। ସେଇ 12ଟି ଜିଲ୍ଲା ଗତକାଲି ଯାହା କହିଥିଲୁ, ସେଇ 12ଟି ଜିଲ୍ଲାକୁ ଏବେ ମଧ୍ୟ ଆମେ ଆଲର୍ଟରେ ରଖିଛୁ। 19 ତାରିଖ ଆଫ୍ଟରନୁନ୍ରୁ ଓଡ଼ିଶା ଉପରେ ପବନର ପ୍ରଭାବ ରହିବ।